ପୋଲିସଙ୍କ ନିକଟରେ ଦୁଇ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ଜଣେ ମହିଳା ଲାକେ ପୁନେମ ଓ ଜଣେ ପୁରୁଷ କାନାମାଡ଼ି। ଏମାନେ ଦୀର୍ଘ ଦିନ ଧରି ମାଓ ସଂଗଠନରେ ସାମିଲ ରହି ବହୁ ପ୍ରମୁଖ କାର୍ଯ୍ୟ ତୁଲାଉଥିଲେ। କାନାମାଡ଼ି ଏସିଏମ୍ ଭାବେ କାର୍ଯ୍ୟ କରୁଥିବା ବେଳେ ତାଙ୍କ ନାମରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିବା ବେଳେ ଲାକେ ମାଓ ସଂଗଠନର ସଦସ୍ୟ ଭାବେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ନାମରେ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଥିଲା। ଏମାନେ ଉଭୟ ବିଚ୍ଛିନ୍ନ ଅଞ୍ଚଳ ମାଓ ସଂଗଠନରେ କାର୍ଯ୍ୟରତ ଥିବାବେଳେ ବିଭିନ୍ନ ଅଞ୍ଚଳ ସ୍ୱାଭିମାନ ଅଞ୍ଚଳ ରୂପେ ପରିଣତ ହେବା ପରେ ଅଞ୍ଚଳର ବିକାଶ କାର୍ଯ୍ୟ ଓ ପୋଲିସର କାର୍ଯ୍ୟ ଦେଖି ଏମାନେ ମାଓ ସଂଗଠନ ଛାଡ଼ି ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ମାଓ ସଂଗଠନରେ କାର୍ଯ୍ୟ କରୁଥିବା ବେଳେ ତେଲୁଗୁ କ୍ୟାଡରମାନେ ଅନ୍ୟ ମାଓବାଦୀଙ୍କୁ ଶୋଷଣ କରୁଥିବା ମଧ୍ୟ ଏମାନେ ଅଭିଯୋଗ କରିଛନ୍ତି।
ପାର୍ଟି ଛାଡ଼ିଲ?
ମୁଁ 2013ରେ ପାର୍ଟିରେ ମିଶିଥିଲି। ଆଉ ମୁଁ ପାର୍ଟି ଛାଡ଼ିବା କାରଣ ହେଉଛି, ମୁଁ ସବୁ ଏବେ ଯେଉଁଟା ଗୁରୁପ୍ରିୟା ସେ ବ୍ରିଜ୍ ନିର୍ମାଣ ହେଲାଠୁ ସ୍ୱାଭିମାନ ଅଞ୍ଚଳରେ ବହୁତ ବିକାଶ ପହଞ୍ଚିଲା ଆଉ ଲୋକମାନଙ୍କ ମଧ୍ୟ ସୁବିଧା ହେଲା। ସେଟା ମୁଁ ଦେଖିକରି ସବୁ ବିକାଶ ମୁଖ୍ୟ ସର୍ତ୍ତରେ ମୁଁ ମିଶା ସାମିଲ ହେବି ବୋଲି ମୁଁ ଚାହିଁକିରି ମୁଁ ମିଶା ଘରେ ପଳାଇବି ବୋଲି ଭାବିକରି ଘରେ ଆସିଲି। ଆଉ ମୁଖ୍ୟମନ୍ତ୍ରୀ ଆଉ ଡିଜି ସାର୍ ଯେଉଁଟା ମାଓବାଦୀ ପାର୍ଟିରେ ଥିବା ଭାଇମାନ ସବୁ ଲୋକ ମୁଖ୍ୟ ସର୍ତ୍ତରେ ଆସିକରି ସାମିଲ ହୁଅନ୍ତୁ ବୋଲି ଯେଉଁ ଡାକରା ଦେଇଥିଲେ, ସେଟା ମୁଁ ନିଜେ ପଢ଼ିକରି ମୁଁ ମିଶା ଭାବିଲି ଯେ ସବୁ ଏଠି ରହିଲେ ଭଲ ନାହିଁ, ମୁଁ ମିଶା ଯାଇକରି ସବୁ ସାଧାରଣ ହିସାବରେ ମୁଖ୍ୟ ସର୍ତ୍ତରେ ସାମିଲ ହେବି ବୋଲି ମୁଁ ଘରେ ଆଇଲି। ଆଉ ଯେଉଁ ଏବେ ଜୋଡ଼ାମ, ଅନ୍ତାଲଗୁଡ଼ା ଆଉ ଦାର୍ଲାବେଡ଼ା କ୍ୟାମ୍ପ ହେଲା ପରେ ସ୍ୱାଭିମାନ ଅଞ୍ଚଳରେ ବହୁତ ଦମନ ହେଇଗଲା। ସେଟା ପାଇଁ ପାର୍ଟି ସେ ଏରିଆରେ ସୁରକ୍ଷିତ ରହିବା ପାଇଁ ମିଶା କଷ୍ଟ ହେଉଛି, ଖାଇବା ପିଇବାଟା ସବୁ ଯାକ ଅବସ୍ଥା ଅଛି। ସେଟା ପାଇଁ ସେଟା ମଧ୍ୟ ମୁଁ ଦେଖିକରି ଲୋକମାନେ ମଧ୍ୟ ଏବେ ସେତିକି ପାର୍ଟିକୁ ସପୋର୍ଟ କରୁନାହାନ୍ତି। ସେମିତି ସେଟା ଦେଖିକରି ମୁଁ ମଧ୍ୟ ଘରେ ଯିବି, ଘରେ ଯାଇକରି ସବୁ ମୁଖ୍ୟ ସର୍ତ୍ତରେ ସାମିଲ ହେବି ବୋଲି ମୁଁ ଆଇଲି। ଆଉ ଯେଉଁ ଫାୟାରିଂ କ'ଣ ହେଲେ ମଧ୍ୟ ପାର୍ଟିରେ ଏବେ ଯେଉଁ ବଡ଼ ବଡ଼ ତେଲୁଗୁ ନେତାମାନେ ଅଛନ୍ତି, ସେମାନେ କୟା ପିଲାମାନଙ୍କର, ଆଦିବାସୀ ପିଲାମାନଙ୍କର ସାମ୍ନାରେ ରଖିଦେଇକରି ସେମାନେ ପଳାଇଛନ୍ତି, ଖସି ଯାଉଛନ୍ତି। ସେଟା ମଧ୍ୟ ଆମେ ବହୁତ ଏ ମଝିରେ ଉଦାହରଣ ଦେଖେ, କନ୍ଧମାଳ ମିଶା ସେମିତି ହୋଇକରି ଆମର ଲୋକାଲ ପିଲାମାନେ ମରିଯାଉଛନ୍ତି, ମାନେ ସେମାନେ ଖସି ପଳାଇଛନ୍ତି। ସେଟା ଯାକୁ ମୁଁ ଦେଇକରି ଏଠି ଥିଲେ ସେ ଅବସ୍ଥା ଥିବ ବୋଲି ମୁଁ ଘରେ ଯିବି ବୋଲି ଭାବିକିରି ଆଇଲି।
ପୂର୍ବରୁ ଏମାନେ ସିଲାକୋଟ ଏନକାଉଣ୍ଟର, ଆର୍କୋ ବିଧାୟକ ହତ୍ୟାକାଣ୍ଡ ଭଳି ବଡ଼ ବଡ଼ ଘଟଣାରେ ସାମିଲ ଥିଲେ। ଏହି ଦୁଇ ମାଓବାଦୀଙ୍କ ଆତ୍ମସମର୍ପଣ ମାଓ ସଂଗଠନ ପାଇଁ ଶକ୍ତ ଝଟକା ହୋଇଥିବା ବେଳେ ଆଗାମୀ ଦିନରେ ଆହୁରି ଅଧିକ ମାଓବାଦୀ ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଲକାନଗିରି ଏସ୍ପି ଅନୁରୋଧ କରିଛନ୍ତି।
ରେ ଆମର ଅନରେବଲ ମୁଖ୍ୟମନ୍ତ୍ରୀ ଅଛନ୍ତି, ତଥାପି ଡିଜିପି ସାର୍ ଯେଉଁ ଅଛନ୍ତି, ତାଙ୍କ ଅପିଲ କରୁଛନ୍ତି କି ଯେଉଁ ମାଓଇଷ୍ଟ ପାର୍ଟିରେ ଯେଉଁ ଏବେ ନକ୍ସଲ ମାନେ ଅଛନ୍ତି, ତାଙ୍କେ ହିଂସାର ରାସ୍ତା ଛାଡ଼ିକେ ମୁଖ୍ୟ ସ୍ରୋତରେ ଆସିକେ ଆମର ଯେଉଁ ବିକାଶର ଯେଉଁ ଧାରା ଅଛି, ତାର ଗୋଟେ ପାର୍ଟ ହେଇକେ ସାମିଲ ହୁଅନ୍ତୁ। ସେ ଦେଖିକେ ବି, ସେ ଅପିଲକୁ ଦେଖିକେ, ଅନୁରୋଧ ଦେଖିକେ ବି ସେମାନେ ସରେଣ୍ଡର କରିଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛି କି ଆସନ୍ତୁ, ଆପଣଙ୍କ ହତିଆର ଛାଡ଼ିକେ ଆଉ ମୁଖ୍ୟ ସ୍ରୋତରେ ଆତ୍ମସମର୍ପଣ କରିକେ ଭଲଟାରେ ନିଜର ଗୋଟେ ଲାଇଫ୍ ଜିଅନ୍ତୁ। ଠିକ୍, ଧନ୍ୟବାଦ।
ମାଲକାନଗିରିରୁ ନାରାୟଣ ପଢ଼ିଆରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।